ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ମକର ସଂକ୍ରାନ୍ତି। ଆଜି ମୁଁ ଜଲ୍ଦି ସକାଳେ ଉଠିକି ଘରର ସବୁ କାମ ସାରି ଦେଇକି, ତାପରେ ଏଇଠି ପୂଜାପୂଜି କରିକି ଏବେ ଆମେ ଦୁଇ ଜଣ ଯାକ ବାହାରି ଯାଇଛୁ। ଆଜି ଗାଁରେ ଟିକେ ପୂଜା ପାଠ ଅଛି, ତ ସେଥିପାଇଁ ଆମେ ବାହାରି ଯାଉଛୁ ଏବେ ଗାଁକୁ। ଆଉ ଗାଁକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନ ଯାକର ମାନେ କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆଜି ସେଠି କ'ଣ କ'ଣ ସବୁ ହେଉଛି। ତ ଆଜି ମୁଁ ଶାଢ଼ୀ ପିନ୍ଧିକି ଯାଉଛି, ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ଏବେ ଆମେ ଘରୁ ବାହାରିକି ଆସି ସାରିଛୁ। ଟିକେ ମାର୍କେଟ ଯାଉଛୁ, କିଛି ପୂଜା ସାମଗ୍ରୀ କିଣିବାର ଅଛି, ତ କିଣାକିଣି କରିକି ନେଇକି ଗାଁକୁ ଯିବୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ। ତ ଆସନ୍ତୁ।
ଏ
ମା।
ଏଇଠି ମା କହୁଥିଲେ। ହଁ।
ହେଲା, ଏଇଠି ପୂଜା ଯୋଉ ସଜଡ଼ା ହେଇଛି, ଟିକେ ଦେଖିବା ଟିକେ ଠାକୁରଙ୍କର।
କୁଆଡ଼େ ଆସିଛ?
ଆଜି ମୁଁ ଆସିଛି ମୋ ଭଉଣୀଙ୍କ ଘରକୁ ଆଉ ମୁଁ ଦେଖିବାକୁ ଯାଉଛି ତାଙ୍କର କେମିତି କ'ଣ ପୂଜା ହଉଛି। ବଢିଆ ସେ ହବ, ଆପଣମାନେ ବି ଦେଖନ୍ତୁ ତା ସହିତ କଣ।
ଛପରାକୁ କଲା ଆମ୍ବ ସଳସିନା ଛପରିକି କଲା ଜର।
ହଁ।
କଣ୍ଢେଇ ଲଗା, ଦହି ପାଣି କରିଦିଅ ତାଙ୍କ।
ମୋ ମାକୁ ମୁଁ ଲଗେଇଦେବି ଅଳତା।
ମା କଣ ମରି ଯାଉଛି ଯେ ମୋ ଶାଢ଼ୀ ଗଲା ବେଳକୁ ଅଳତା ଲଗେଇ ଦବ।
କାହିଁ ଏମିତି ହଉଛ ମ?
ଦେଖୁଛ ଦେଖୁଛ କେତେ କଥା।
ତୁ ତ ମରିବୁ, ତୁ ତ ମରିବୁନି ଆଉ।
ମାନଙ୍କୁ।
ଦେ ଟିକେ ଦହି ପାଣି କରିମ। ଦେ ଗୋଟେ କରିଦେ ସେ।
ତମେ ତାଙ୍କୁ ପଠେଇଥିଲ ଆଣିବାକୁ ବାଲି ନା, ସେ ଧକ୍କ ବାହାରୁଛି ତାଙ୍କର ହେଇଛି।
ଚାଲି ପାରୁନାହାନ୍ତି।
ହଁ, ଆମକୁ ବୋଉ ଦେଇଥିଲେ ନା ରାଶି ବାଟିକି ସକାଳେ। ହଁ, ବୋଉ ପଠେଇଥିଲା ରାଶି ବାଟିକି ସକାଳେ, କହିଲା ଗାଧେଇବ ଲଗେଇକି, ଆଜି ଗାଧାନ୍ତି ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି। ଆଜ୍ଞା। ଏଇଟା କ'ଣ ପାଇଁ କାଟୁଛ? ଡାଲମା?
ସଂକ୍ରାନ୍ତି ଡାଲମା ହବ।
ଶାଗ ଆଣିଲ ବାଡ଼ିରୁ ନା କିଣା ହେଇଛି? ବାଡ଼ିରୁ? ତମେ କାଇଁ ତୋଳୁଥିଲ? ମୁଁ ଆସିଥିଲେ ତୋଳିଥାନ୍ତି।
ଏଲେ ଏଇ ଯୋଉ ସେଇ ବି କହିଲା ମୋ ବଡ ଚାଲ ଶାଗ ତୋଳିବା। ମୁଁ କହିଲି ତୋଳିବା ସରିଲାଣି।
ବିନି ତୋଳା ହବ, ବିନି ତୋଳା ହବ।
ହଁ, ଆମେ ତୋଳିବା ହେଲା।
ପାକଡ଼ିଆ ବିନି ତୋଳା ହେଲେ ଭଜା ହବ।
ବୋଉ, ମୁଁ ଆଜି କଣ କଣ ତୋଳିବି ମତେ କୁହ।
ଯାହା ଥବ।
ଆଜି ବନ୍ଧା 25ଟା।
ଏଇଠି ବଡ଼ ବୋଉ ଆମ ପାଇଁ ଲେମ୍ବୁ ପାଣି କରୁଛନ୍ତି, ଲେମ୍ବୁ ଦହି ପାଣି।
ଲଗଉଥିଲି, ଲଗେଇ ସାରିଲି।
ନିଅ।
କହିଲେ ଆସ, ବିନ୍ ତୋଳିକି ନେଇକି ଆସିବା। ତ ଯାଉଛୁ ଆମେ। ଦେଖନ୍ତୁ, ବନ୍ଧାକୋବି କେତେ ବଡ଼ ହେଇଗଲାଣି। ଏଠି ଫୁଲକୋବି ହେଇଛି। ହଁ, ପାଳଙ୍ଗ ଶାଗ ଆଜି ତୋଳିକି ଦବ। 7-8 କିଲୋ ତୋଳି ସାରିଲଣି ଏ ଗଛରୁ। ଦେଖନ୍ତୁ କେତେ ବିନ୍ ତୋଳା ହେଇସାରିଲାଣି। ଏ ପୋକରା ମକରା ବି ତୋଳି ଦଉଛି କଣ୍ଢେଇ, ଲୋଭ ମାଡୁଛି। ଆଉ ଇଏ ବି ଆଉ ଜଣେ ଆସିକି ଲାଗିଗଲେ। ସେମାନେ ଦି ଜଣ ପାରିଲେନି ତ ଏତେ ସାରା, ତ ଇଏ ଟିକେ କରିଦେବେ ଆଉ।
ଦେଖ ବିନ୍, ବିନ୍।
ଦେଖିଆ। ଆରେ, ଫ୍ରେଶ ଫ୍ରେଶ ବିନ୍ ଶାଗ କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି, ଛନଛନିଆ ଶାଗ। ଏଇଠୁ ବୋଧେ ତୋଳିକି ନେଇଛନ୍ତି ମଝିରୁ। ଦେଖନ୍ତୁ, ଏତିକି ଜିନିଷ ଆମେ ତୋଳିକି ନେଇକି ଆସିଛୁ ବାଡ଼ିରୁ। ଆମେ ଯାଉଛୁ।
ତୁଳସୀ ମୂଳ କରିବା ନା।
ସଦନେ ଭାରତୀ କଣ୍ଠଦେଶେ ବର୍ଧତାଂ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚକୃତେ କୁନ୍ଦ ପୁଷ୍ପେନ୍ଦୁ ଶୁଭ୍ରା ସ୍ୱସ୍ତି ଦୀର୍ଘମାୟୁ ସକଳ ଗୁଣଯୁତା ସ୍ୱସ୍ତି ଦୀର୍ଘମାୟୁ ବ୍ରହ୍ମା ମୁରାରୀ ତ୍ରିପୁରା।
ଏବେ ଆମେ ଛୁଇଁ ତୋଳିଦେଲୁ, ତ ଯାଉଛୁ। ପୂଜା ତ ସରିଗଲା। ତାପରେ ବୋଉ ଆସିକି ଛୁଇଁ ତୋଳିଥିଲେ, ତ ମୁଁ ଆସିଲି, ତାଙ୍କ ସହିତ ଟିକେ ଛୁଇଁ ନେଇକି ଗଲି। ତାପରେ ଏବେ ଯାଉଛୁ ରୋଷେଇ କରିବୁ, ତାପରେ ଖିଆପିଆ କରିବୁ। ଆଉ ଆପଣ ଆଜି ଆମର ଚୁଲିରେ ରୋଷେଇ ହେଉଛି ବାଡ଼ି ପଟେ। ଏଇଟା ବିନ୍ସ, ଆଳୁ ଆଉ ଫୁଲକୋବି ଭଜା ହେଉଛି। ବୋଉ ଗ୍ୟାସ୍ରେ ଭାତ ଆଉ ଡାଲମା କରିଦେଇଛନ୍ତି। ତାପରେ ଏଇଠି ଆମେ ଦହି ବାଇଗଣ କରିବୁ ଆଉ ଶାଗ ଭଜା କରିବୁ। ବଡ଼ ବୋଉ ବସିକି ଛୁଇଁ କାଟୁଛନ୍ତି, ଛୁଇଁ ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ସଂକ୍ରାନ୍ତି ସ୍ପେଶାଲ ଖାଇବା ଏବେ ବନିକି ରେଡ଼ି ହେଇଯାଇଛି। ବୋଉଙ୍କର ମୋର ମିଶିକି କରିଛୁ। ବୋଉ 70% କରିଛନ୍ତି, ମୁଁ 30% କରିଛି। ଭାତ, ଡାଲମା, ବିନ୍ସ ଆଳୁ କୋବି ଭଜା, ଶାଗ ଭଜା, ଛୁଇଁ ସୋରିଷ ମସଲା ଦେଇକି ଭଜା ହେଇଛି, ଆଉ ଏଇଟା ଦହି ବାଇଗଣ, ପାମ୍ପଡ଼। ତାପରେ ଏବେ ତ ଟାଇମ୍ ଆସିକି ହେଇଗଲାଣି 1:30। ସେ ଯାଇଛନ୍ତି ଭାରି ରେଷ୍ଟୁରାଣ୍ଟକୁ, ସେ ଆସିଲେ ତାପରେ ଆମେ ସାଙ୍ଗ ହେଇକି ବସିକି ଖାଇବୁ। ସବୁ କାମ ଏବେ ଆମର ସରିଯାଇଛି ଆଉ ସେ ବି ରେଷ୍ଟୁରାଣ୍ଟରୁ ଆସିଛନ୍ତି ଭାରି। ତ ଆମେ ଏବେ ମିଶିକି ସମସ୍ତେ ସାଙ୍ଗ ହେଇକି ଏକାଠି ବସିକି ଖାଉଛୁ। ଆମର ଗାଁ ଯେଉଁ ଘର ଦୁଆରେ ଦୁଆର ଅଛି, ସେଇଠି ଆମେ ଏକାଠି ବସିକି ସମସ୍ତେ ଖାଉଛୁ। ଇଏ ବସିଛନ୍ତି, ତାଙ୍କ ସାଇଡ଼୍ରେ ବୋଉ, ତାଙ୍କ ସାଇଡ଼୍ରେ ମାଉସୀ, ତାଙ୍କ ସାଇଡ଼୍ରେ ଜେଜେମା, ତାଙ୍କ ସାଇଡ଼୍ରେ ବଡ଼ ବୋଉ, ତାପରେ ଗୋଟେ ସାନ ଭଉଣୀ ମୋର, ଆଉ ତାପରେ ମୋ ଦିଦି, ତାପରେ ମୁଁ। ଆମେ ସମସ୍ତେ ଏକାଠି ଏମିତି ବସିକି ଖାଉଛୁ। ଆଉ ରହିଲି ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।